ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇସ୍ତଫା ଦେଲେ ଜଷ୍ଟିନ୍ ଟ୍ରୁଡୋ। ଭାରତ ବିରୁଦ୍ଧରେ ଅଭିଯୋଗ ହେଲା କାଳ। ଟ୍ରମ୍ପଙ୍କୁ ଟ୍ରୋଲ, ନିଜ ଲୋକଙ୍କ ସହିତ ବିଦ୍ରୋହ ଏବଂ କାନାଡାର ବିପର୍ଯ୍ୟସ୍ତ ଅର୍ଥନୀତି। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ଇସ୍ତଫା ଭାରତ ବିରୋଧୀ ମନ୍ତବ୍ୟ ପାଇଁ ଥିଲେ ସର୍ବଦା ବିବାଦରେ। ବର୍ତ୍ତମାନ ପ୍ରଶ୍ନ ଯେ କିଏ ହେବ ପରବର୍ତ୍ତୀ କାନାଡାର ପ୍ରଧାନମନ୍ତ୍ରୀ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାନାଡା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଜଷ୍ଟିନ୍ ଟ୍ରୁଡୋ। ନିଜର ସରକାର ଏବଂ ବ୍ୟକ୍ତିଗତ ସମାଲୋଚନା ମଧ୍ୟରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଦେଶକୁ ସମ୍ବୋଧନ କରି ଟ୍ରୁଡୋ ନିଜର ଇସ୍ତଫା ଘୋଷଣା କରିଛନ୍ତି। 53 ବର୍ଷୀୟ ଜଷ୍ଟିନ୍ ଟ୍ରୁଡୋ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୁଁ ପାର୍ଟିର ନୂତନ ନେତା ଚୟନ କରିବାକୁ କହିଛି ଏବଂ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଉଛି। ଆସନ୍ତା 24 ମାର୍ଚ୍ଚ ପର୍ଯ୍ୟନ୍ତ ସଂସଦ କାର୍ଯ୍ୟ ସ୍ଥଗିତ ରହିବ। ତେବେ ଟ୍ରୁଡୋ ପ୍ରଧାନମନ୍ତ୍ରୀ ପଦରେ ସେ ପର୍ଯ୍ୟନ୍ତ ରହିବେ ଯେ ପର୍ଯ୍ୟନ୍ତ ନୂତନ ପ୍ରଧାନମନ୍ତ୍ରୀ ଚୟନ ହୋଇନାହାନ୍ତି। ଜଷ୍ଟିନ୍ ଟ୍ରୁଡୋ 11 ବର୍ଷ ଧରି ଲିବେରାଲ ପାର୍ଟିର ନେତା ଏବଂ 9 ବର୍ଷ ଧରି କାନାଡାର ପ୍ରଧାନମନ୍ତ୍ରୀ ଥିଲେ। ତେବେ ସେ ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଧମକଠାରୁ ଆରମ୍ଭ କରି ପ୍ରମୁଖ ସହଯୋଗୀଙ୍କର ଇସ୍ତଫା ଏବଂ ଜନମତ ସର୍ବେକ୍ଷଣ ପର୍ଯ୍ୟନ୍ତ ଅନେକ ସଙ୍କଟର ସମ୍ମୁଖୀନ ହେଉଥିଲେ। ଜଷ୍ଟିନ୍ ଟ୍ରୁଡୋ ତାଙ୍କ ସମ୍ବୋଧନରେ କହିଥିଲେ, ଏହି ଦେଶ ଆଗାମୀ ନିର୍ବାଚନରେ ବାସ୍ତବିକ ଏକ ବିକଳ୍ପର ହକଦାର ଅଟେ ଏବଂ ମୋ ପାଇଁ ଏହା ସ୍ପଷ୍ଟ ହୋଇସାରିଛି କି ଯଦି ମୋତେ ମୋର ଦଳ ମଧ୍ୟରୁ ବିରୋଧ ଭାଷାର ସମ୍ମୁଖୀନ ହେବାକୁ ପଡୁଛି, ତେବେ ମୁଁ ନିର୍ବାଚନ ପାଇଁ ସବୁଠୁ ଭଲ ବିକଳ୍ପ ହୋଇନପାରେ। ତେବେ ଟ୍ରୁଡୋଙ୍କ ନେତୃତ୍ୱ ଏକାଧିକ ଦିଗରୁ ବିବାଦରେ ରହିଥିଲା। ସମାଲୋଚକମାନେ ଯୁକ୍ତି କରନ୍ତି ଯେ ଖାଲିସ୍ତାନୀ ବିଚ୍ଛିନ୍ନତାବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତ ବିରୁଦ୍ଧରେ ହୋଇଥିବା ଅଭିଯୋଗ, ତାଙ୍କ ଘରୋଇ ବିବାଦରେ ବିଦ୍ରୋହ ଏବଂ ଦୁର୍ନୀତିର ଅଭିଯୋଗ ସମେତ ଘରୋଇ ଚ୍ୟାଲେଞ୍ଜଗୁଡ଼ିକୁ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଥିଲା। ଜୁନ୍ 23ରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରକୁ ଭାନକୋଭରରେ ହତ୍ୟା କରାଯାଇଥିଲା। ପରେ ଟ୍ରୁଡୋ ଭାରତୀୟ ଏଜେଣ୍ଟମାନଙ୍କୁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ କରି କୂଟନୈତିକ ସ୍ତରରେ ବିବାଦ ସୃଷ୍ଟି କରିଥିଲେ। ତେବେ ଟ୍ରମ୍ପଙ୍କୁ ଟ୍ରୋଲ, ନିଜ ଲୋକଙ୍କ ସହିତ ବିଦ୍ରୋହ ଏବଂ କାନାଡାର ବିପର୍ଯ୍ୟସ୍ତ ଅର୍ଥନୀତି ଦେବା ପାଇଁ ଟ୍ରୁଡୋଙ୍କୁ ବାଧ୍ୟ କରିଥିଲା ବୋଲି କୁହାଯାଉଛି। ତେବେ ଶେଷରେ ଇସ୍ତଫା ଦେଇଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଟ୍ରୁଡୋଙ୍କ ଉପରେ ଚାପ ବଢ଼ିବା ଏବଂ ତାଙ୍କ ଲୋକପ୍ରିୟତା ହ୍ରାସ ପାଇବା ପରେ ଟ୍ରୁଡୋ ଇସ୍ତଫା ଦେଇଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଭାବରେ ଟ୍ରୁଡୋ 9 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ। ତେବେ ସୋମବାର ଓଟାୱାସ୍ଥିତ ନିଜ ବାସଭବନ ବାହାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଟ୍ରୁଡୋ ତାଙ୍କ ଇସ୍ତଫା ଘୋଷଣା କରିଥିଲେ। ଟ୍ରୁଡୋ କହିଛନ୍ତି, ଜଣେ ନୂଆ ଲିବେରାଲ ପାର୍ଟି ନେତା ମନୋନୀତ ହେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଇସ୍ତଫା ଦେଲେ ଟ୍ରୁଡୋ? ଡୋନାଲ୍ଡ ଟ୍ରମ୍ପଙ୍କୁ କ୍ରମାଗତ ଟ୍ରୋଲିଂ ଠାରୁ ଆରମ୍ଭ କରି ନିଜ ଲୋକଙ୍କ ବିଦ୍ରୋହ ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଆମେରିକାର ଦାୟିତ୍ୱ ନେବାକୁ ଯାଉଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଜଷ୍ଟିନ୍ ଟ୍ରୁଡୋଙ୍କୁ କ୍ରମାଗତ ଭାବରେ ଟ୍ରୋଲ କରୁଥିବାର ଦେଖିବାକୁ ମିଳିଥିଲା। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ଟ୍ରମ୍ପ ଟ୍ରୁଡୋଙ୍କୁ ଆମେରିକାର 51ତମ ରାଜ୍ୟପାଳ ଭାବରେ ସମ୍ବୋଧିତ କରିଥିଲେ। ଟ୍ରମ୍ପଙ୍କ ବିବୃତ୍ତିର ଅର୍ଥ ଥିଲା ଯେ ସେ କାନାଡାକୁ ଆମେରିକାର 51ତମ ରାଜ୍ୟ ଭାବରେ ବିବେଚନା କରୁଛନ୍ତି। କେବଳ ଏତିକି ନୁହଁ, ଯେତେବେଳେ ଟ୍ରୁଡୋ ଆମେରିକାରେ ଟ୍ରମ୍ପଙ୍କୁ ଭେଟିବାକୁ ଆସିଥିଲେ, ଟ୍ରମ୍ପ ଏହି ସଭାର ଫଟୋ ସେୟାର କରିଥିଲେ ଏବଂ ଏଥିରେ ମଧ୍ୟ ସେ ଟ୍ରୁଡୋଙ୍କୁ ଆମେରିକୀୟ ରାଜ୍ୟ କାନାଡାର ରାଜ୍ୟପାଳ ଭାବରେ ବର୍ଣ୍ଣନା କରିଥିଲେ। ତେବେ ଟ୍ରମ୍ପଙ୍କର ବିବୃତ୍ତି ଯୋଗୁଁ ଟ୍ରୁଡୋ କାନାଡାରେ ବହୁତ ଲଜ୍ଜାର ସମ୍ମୁଖୀନ ହୋଇଥିଲେ। ଏହା ବ୍ୟତୀତ ଟ୍ରମ୍ପ କାନାଡା ଉପରେ 25% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ଜଷ୍ଟିନ୍ ଟ୍ରୁଡୋଙ୍କ ନୀତି ତାଙ୍କର ଦଳର ନେତାମାନଙ୍କୁ ବିଦ୍ରୋହ କରିବାକୁ ବାଧ୍ୟ କରିଥିଲା। 2024ର ଶେଷ ମାସରେ ଟ୍ରୁଡୋଙ୍କର କ୍ୟାବିନେଟରେ ଇସ୍ତଫା ପତ୍ର ଆସିଥିଲା। ସେପ୍ଟେମ୍ବର 19, 2024ରେ ପରିବହନ ମନ୍ତ୍ରୀ ପାମେଲା ରୋଡ୍ରିଗଜ ଇସ୍ତଫା ଦେଇଛନ୍ତି। ନଭେମ୍ବର 20, 2024ରେ ଆଲବର୍ଟା ସାଂସଦ ରେଣ୍ଡି ବୋସନାଲ୍ଟ ଇସ୍ତଫା ଦେଇଥିଲେ। 15 ଡିସେମ୍ବର 2024ରେ ଗୃହମନ୍ତ୍ରୀ ସଚିନ ଫ୍ରେଜର ପାରିବାରିକ କାରଣ ଦର୍ଶାଇ ପରବର୍ତ୍ତୀ କ୍ୟାବିନେଟ୍ ଛାଡ଼ିବାକୁ ଘୋଷଣା କରିଥିଲେ। ତେବେ କହି ରଖୁଛୁ, ଟ୍ରୁଡୋଙ୍କ ବିରୁଦ୍ଧରେ ନିଜ ଦଳ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା ଏବଂ ସେ ଦଳରୁ ଇସ୍ତଫା ଦେବା ପାଇଁ ଜୋରଦାର ଦାବି ହୋଇଥିଲା। ଡିସେମ୍ବର 17 ତାରିଖରେ କାନାଡାର ଅର୍ଥମନ୍ତ୍ରୀଙ୍କର ଅଚାନକ ଇସ୍ତଫା ପରେ ଟ୍ରୁଡୋ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ପ୍ରବଳ ଦାବି ହୋଇଥିଲା। ତାଙ୍କର ଲୋକପ୍ରିୟତା ହଠାତ୍ କମିଯାଇଥିଲା। ଶେଷରେ ସେ ପ୍ରଧାନମନ୍ତ୍ରୀ ଏବଂ ଲିବେରାଲ ପାର୍ଟି ନେତା ଭାବରେ ଇସ୍ତଫା ଦେଇଛନ୍ତି। ଟ୍ରୁଡୋଙ୍କର ଇସ୍ତଫା ସହିତ ଲିବେରାଲ ପାର୍ଟିରେ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଛି। ଅକ୍ଟୋବର ଶେଷରେ କାନାଡାରେ ନିର୍ବାଚନ ହୋଇଥିବା ବେଳେ ଏହା ପୂର୍ବରୁ ଲିବେରାଲ ପାର୍ଟିରେ ନେତୃତ୍ୱ ସଙ୍କଟ ଏକ ଆହ୍ୱାନ ସୃଷ୍ଟି କରିଥିଲା। କହି ରଖୁଛୁ, ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟିଆ ଫ୍ରିଲ୍ୟାଣ୍ଡ ଏବଂ ପୂର୍ବତନ କେନ୍ଦ୍ରୀୟ ବ୍ୟାଙ୍କର ମାର୍କ କାର୍ନି ଟ୍ରୁଡୋଙ୍କର ଉତ୍ତରାଧିକାରୀ ହେବେ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ପ୍ରାୟ ଏକ ଦଶନ୍ଧି ଧରି ଶାସନ ପରେ ସୋମବାର ଦିନ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଇସ୍ତଫା ଦେଇଛନ୍ତି। ଏହି କାରଣରୁ ରାଜନୈତିକ ମହଲରେ ଉତ୍ତେଜନା ତୀବ୍ର ହୋଇଛି। ତାଙ୍କର ଉତ୍ତରାଧିକାରୀଙ୍କ ବିଷୟରେ ଆଲୋଚନା ଆରମ୍ଭ ହୋଇଛି। କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଦୌଡ଼ରେ ଅନିତା ଆନନ୍ଦ, ପିଆର ପୁଲଭ୍ରେ, କ୍ରିଷ୍ଟିଆ ଫ୍ରିଲ୍ୟାଣ୍ଡ ଏବଂ ମାର୍କ କାର୍ନିଙ୍କ ଭଳି ନାମ ରହିଛି। ଏଥିମଧ୍ୟରୁ ଭାରତୀୟ ମୂଳବାସିନ୍ଦା ନେତା ଅନିତା ଆନନ୍ଦ ତାଙ୍କର ପ୍ରଭାବଶାଳୀ ଶାସନ ଏବଂ ଜନସେବାରେ ଭଲ ରେକର୍ଡ ହେତୁ ଜଣେ ଶକ୍ତିଶାଳୀ ପ୍ରତିଯୋଗୀ ଭାବରେ ପରିଗଣିତ ହୋଇଥିଲେ। ଯଦି ଅନିତା ଆନନ୍ଦ କାନାଡାର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଆଶା କରାଯାଇପାରେ ଯେ ଭାରତ ସହିତ କାନାଡାର ସମ୍ପର୍କ ପୁଣି ଭଲ ହୋଇପାରେ, ଯାହା ଟ୍ରୁଡୋଙ୍କ ସମୟରେ ଖରାପ ହୋଇଯାଇଥିଲା। କାନାଡାରେ ବହୁ ସଂଖ୍ୟାରେ ଭାରତୀୟ ମୂଳବାସିନ୍ଦା ଅଛନ୍ତି। ଏହି କାରଣରୁ ଭାରତୀୟ ମୂଳବାସିନ୍ଦା ପ୍ରଧାନମନ୍ତ୍ରୀ ହେବା ଭାରତ ପାଇଁ ଭଲ ସଂକେତ ହୋଇପାରେ। ଏହା ପୂର୍ବରୁ ଟ୍ରୁଡୋଙ୍କ ଶାସନ କାଳରେ ଭାରତକୁ ହରଦୀପ ସିଂ ନିଜ୍ଜର ହତ୍ୟା ଅଭିଯୋଗରେ ମିଥ୍ୟା ଅଭିଯୋଗ କରାଯାଇଥିଲା, ଯାହା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିଲା। ତେବେ ଏ ବାବଦରେ କାନାଡା ସରକାର କୌଣସି ଠୋସ୍ ପ୍ରମାଣ ଉପସ୍ଥାପନ କରିପାରିନାହାନ୍ତି। ଫଳାଫଳ ଏହା ହେଲା ଯେ ଦଳର ଅନ୍ୟ ନେତାଙ୍କ ସହିତ ଟ୍ରୁଡୋଙ୍କ ସମ୍ପର୍କ ବିଗିଡ଼ି ଯାଇଛି। ଅନେକ ଲୋକ ତାଙ୍କର ଇସ୍ତଫା ଦାବି କରିଥିଲେ। ପ୍ରାୟ ଏକ ଦଶନ୍ଧି ଧରି କାନାଡାର ପ୍ରଧାନମନ୍ତ୍ରୀ ହେବା ପରେ ଜଷ୍ଟିନ୍ ଟ୍ରୁଡୋ ସୋମବାର ଦିନ ନିଜ ପଦରୁ ଇସ୍ତଫା ଘୋଷଣା କରିଥିଲେ। ସେ ତାଙ୍କ ଇସ୍ତଫା ପଛର ମୁଖ୍ୟ କାରଣ ବୋଲି ଲିବରାଲ ପାର୍ଟି ମଧ୍ୟରେ ଭୋଟର ସମର୍ଥନ ହରାଇବା ଏବଂ ଆଭ୍ୟନ୍ତରୀଣ ବିବାଦର ଉଦାହରଣ ଦେଇଛନ୍ତି। ଦଳର ଜଣେ ନୂତନ ନେତା ଚୟନ ନ ହେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, "ମୁଁ ଯୁଦ୍ଧରୁ ଦୂରେଇ ଯାଏ ନାହିଁ, ବିଶେଷ କରି ଯେତେବେଳେ ଏହା ଆମ ଦେଶ ତଥା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ କାନାଡିଆମାନଙ୍କର ସ୍ୱାର୍ଥ ଏବଂ ଗଣତନ୍ତ୍ରର କଲ୍ୟାଣ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।" ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ଥାନ ନେଇଥିବା ଶ୍ରେଷ୍ଠ ପାଞ୍ଚ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଭାରତୀୟ ମୂଳବାସିନ୍ଦା ଅନିତା ଆନନ୍ଦଙ୍କୁ ବିବିସି ଦ୍ୱାରା ଗଣନା କରିଛି। 57 ବର୍ଷୀୟ ଅନିତା ଆନନ୍ଦ ବର୍ତ୍ତମାନ ଦେଶର ପରିବହନ ଏବଂ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଶିକ୍ଷାଗତ ଏବଂ ରାଜନୈତିକ ପୃଷ୍ଠଭୂମି ଯୋଗୁଁ ସେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ଉଭା ହୋଇଛନ୍ତି। ଅନିତା ଆନନ୍ଦ କୁଇନ୍ସ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର, ଅକ୍ସଫୋର୍ଡ ୟୁନିଭର୍ସିଟିରୁ ସ୍ନାତକୋତ୍ତର, ଡାଲହୌସି ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଏବଂ ଟରଣ୍ଟୋ ବିଶ୍ୱବିଦ୍ୟାଳୟରୁ ସ୍ନାତକରେ ଆଇନ ଡିଗ୍ରୀ ରହିଛି। ଏହା ସହିତ ସେ ୟେଲ୍, କୁଇନ୍ସ ୟୁନିଭର୍ସିଟି ଏବଂ ପାଶ୍ଚାତ୍ୟ ବିଶ୍ୱବିଦ୍ୟାଳୟ ଭଳି ପ୍ରତିଷ୍ଠିତ ଅନୁଷ୍ଠାନରେ ଶିକ୍ଷାଦାନ କରିଛନ୍ତି। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ ଟରଣ୍ଟୋ ବିଶ୍ୱବିଦ୍ୟାଳୟର ଆଇନ ପ୍ରଫେସର ଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।